ମୋ ସହିତ ଅଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିର ସୁପରଷ୍ଟାର, ଆମ ସମସ୍ତଙ୍କର ଫେଭରେଟ୍ ଅନୁ ଚୌଧୁରୀ ମ୍ୟାଡାମ। ମ୍ୟାଡାମ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲ ଅଛି।
ବିଲକୁଲ, ଆପଣ ଏମିତି ଭଲରେ ହିଁ ଥାଆନ୍ତୁ। ବାଇ ଦ ବହୁତ ବଢିଆ ଦେଖାଯାଉଛନ୍ତି।
Thank you so much.
Madam, ନମନକୁ ନେଇକି ଆପଣଙ୍କର କେତେ ପ୍ରସ୍ତୁତି ଆଉ କେମିତି ପ୍ରସ୍ତୁତ ହେଇଛନ୍ତି?
ଦୁଇଟି ଗୀତ କରୁଛି ମୁଁ। ଗୋଟେ ପୁରୁଣା କ୍ଲାସିକ୍ ଗୀତ ଚନ୍ଦ୍ରମଲ୍ଲୀ ହସେ, One of favourite of mine, and ଆଉ ଗୋଟେ ହେଉଛି ମୋରି ସିନେମାର ଗୀତ ତୁ ବୁଣି ହେଇଗଲୁ ମୋ ବାଟ ସାରା।
wow!
ସୋ ଦୁଇଟା ଗୀତକୁ ବାବୁ ଭାଇ କୋରିଓଗ୍ରାଫି କରିଛନ୍ତି ଆଣ୍ଡ ଏଇଟା ହେଉଛି very soft, romantic, soothing, and ମୁଁ କହିବି ଏଇଟା ପୁରା ଷ୍ଟେଜ୍ କୋରିଓଗ୍ରାଫି ହେଇଛି। ଆଶା କରୁଛି ଭଲ ଲାଗିବ ଏଇ ପରଫର୍ମାନ୍ସଟି।
ବିଲକୁଲ ଭଲ ଲାଗିବ। ମ୍ୟାଡାମ, ଯିଏ ଆମ ପାଇଁ ଏତେ ପରିଶ୍ରମ କରୁଛନ୍ତି, ତାଙ୍କ ପାଇଁ ଏଇ ଛୋଟିଆ ଟ୍ରିବ୍ୟୁଟ୍ ଆପଣଙ୍କୁ କେମିତି ଲାଗୁଛି, ନମନ ସହିତ ଯୋଡ଼ି ହେଇକି ଆଉ ସେଇମାନଙ୍କ ପାଇଁ କିଛି ଟ୍ରିବ୍ୟୁଟ୍ ଦେଇକି?
ବହୁତ ପରଫର୍ମାନ୍ସ ଆମେ କରିଛୁ ଲାଇଭ୍, ବଟ୍ ଏମିତି ଜାଗାରେ ଆଉ ଏମିତି ମଞ୍ଚରେ ପରଫର୍ମ କରିବାଟା ନିଜକୁ ବି ବହୁତ ପ୍ରାଉଡ଼ ଫିଲ୍ ହେଉଛି, କାହିଁକିନା ଯେଉଁମାନେ ସଦାସର୍ବଦା ଆମ ସୁରକ୍ଷା ପାଇଁ ଅଛନ୍ତି, ଆଜି ଗୋଟେ ଦିନ ଆମେ ଆମର ଏଣ୍ଟରଟେନମେଣ୍ଟ ଆକ୍ଟକୁ ବା ତାଙ୍କ ପାଇଁ ଡେଡିକେଟେଡ଼ଲି ଗୋଟେ ଆକ୍ଟକୁ ସେଇଟା ଆମେ ପ୍ରେଜେଣ୍ଟ କରୁଛୁ। ମୁଁ ସାଲ୍ୟୁଟ୍ କରିବି ଆଉ ମୁଁ ହ୍ୟାଟ୍ସଅପ୍ କରିବି ଯେ ତାଙ୍କ ଫ୍ୟାମିଲି ମାନେ ଯେତେ ସପୋର୍ଟ ତାଙ୍କୁ କରୁଛନ୍ତି, ମାନେ 24x7, କେତେବେଳେ ଟାଇମ୍ ନଥାଏ, କେତେବେଳେ ଡ୍ୟୁଟି ଆସିବେ, କେତେବେଳେ ଯିବେ, ଏମର୍ଜେନ୍ସି ଡ୍ୟୁଟିରେ ଯିବେ, ଆଣ୍ଡ ସେମାନଙ୍କ ପାଇଁ ଯଦି ଆମେ ଗୋଟେ ଦିନ ଡେଡିକେଟ୍ କରୁଛୁ, ସେଇଟା ବହୁତ ବଡ଼ କଥା କହିବି। ଏତେ ବଡ଼ କଥା ନୁହେଁ। ଆମେ ଯଦି ସବୁବେଳେ, because ସେମାନେ ଯଦି ଆମ ପାଇଁ ଅଛନ୍ତି, କେଉଁଠି ନା କେଉଁଠି ଆମର ବି କର୍ତ୍ତବ୍ୟ ରହୁଛି। So not as a performer, but କେବେ ବି ଗୋଟେ ନାଗରିକତା ହିସାବରେ କର୍ତ୍ତବ୍ୟ ସେଠି ବି ଆମେ ତୁଲେଇବୁ। ଆମର କାର୍ଯ୍ୟକ୍ରମ ନମନ ପ୍ରସାରିତ ହେବ ଜାନୁଆରୀ ୨୫ ସନ୍ଧ୍ୟା ୬:୩୦ ତରଙ୍ଗରେ। ଦେଖିବାକୁ ଭୁଲିବେନି, ସନ୍ଧ୍ୟା ୬:୩୦ ତରଙ୍ଗରେ।
ନମନ, ଜାନୁଆରୀ ୨୫ ତାରିଖ ସନ୍ଧ୍ୟା ୬:୩୦।
କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ।